Alicia and welcome to Rasmuraka's Kitchen. Today my mom is going to make a special dish that's super delicious and super tasty. This dish is like, it's going to be so good and delicious. And everyone likes to eat this dish. Even I also like to eat this dish because it's so delicious and tasty. And this dish name is କଡାଇ ପନୀର. It's super delicious and tasty. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you!
କଡାଇ ପନୀର ବନେଇବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ପନୀର। ତାକୁ ଏମିତି କ୍ୟୁବ୍ ସେପ୍ରେ କାଟିକି ନେଇଛି। କିଛି କଟା ପିଆଜ, କିଛି କଟା କ୍ୟାପ୍ସିକମ୍, ଆକୁ ଏମିତି ମୁଁ ସ୍କୋୟାର ସେପ୍ରେ କାଟିକି ନେଇଛି। କିଛି ଧନିଆ ପତ୍ର, ହାଫ୍ ଗ୍ଲାସ୍ ପାଣି, ସ୍ୱାଦ ଅନୁସାରେ ଲୁଣ, 5 ଚାମଚ ତେଲ, ଗୋଟେ କଞ୍ଚା ଲଙ୍କା, ଦୁଇଟା ମିଡ଼ିୟମ୍ ଟମାଟୋକୁ ଏମିତି କାଟିକି ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟିକି ନେଇଛି, କିଛି ରସୁଣ, କିଛି ଅଦା, ହାଫ୍ ଚାମଚ ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ଏଇଟା ଗ୍ରେଭିର କଲର୍ ବହୁତ ଭଲ ଆସିବ, ରାଗ ବି ଏଥିରେ ନଥାଏ। ଫ୍ରେଶ୍ କ୍ରିମ୍ ଗୋଟେ ଚାମଚ। କଡ଼ାଇ ମସଲା ବନେଇବାକୁ ମୁଁ ନେଇଛି ଏଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଗୋଲମରିଚ, ଗୋଟେ ଚାମଚ ଧନିଆ। ଏବେ ମୁଁ ଗୋଟିଏ ପ୍ୟାନ୍କୁ ଏଠି ବସେଇ ଦେଇଛି। ପ୍ୟାନ୍ ଟିକେ ହାଲକା ଗରମ ହେଇ ଆସିଲାଣି। ଏଥିରେ ଆମେ କଡ଼ାଇ ମସଲା ବନେଇବା। ତ ସେଥିପାଇଁ ମୁଁ ଏଠି ଜିରା, ଗୋଲମରିଚ, ପାନମଧୁରୀ, ଧନିଆ ଆକୁ ସବୁ ଆ ଦେହରେ ପକାଇ ଦେଉଛି। ଆକୁ ଆମେ ଟିକେ ରୋଷ୍ଟ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଲୋ ରଖିକି ଆକୁ ଏମିତି ଭାଜିବା। ଆର କଲର୍ ଯେତେବେଳେ ଲାଇଟ୍ ବ୍ରାଉନ୍ ଆସିଯିବ ଆଉ ଟିକେ ଟିକେ ବାସ୍ନା ଆସିବ, ହାଲକା ବାସ୍ନା, ତ ତାପରେ ଆମେ ଆକୁ ବନ୍ଦ କରିଦେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ। ଆକୁ ବେଶୀ ଭାଜିବେନି। ବେଶୀ ଭାଜିଲେ ଏଇଟା କଡ଼ା ହେଇଯିବ ଆଉ କଡ଼ାଇ ପନିର ଟେଷ୍ଟ ପୁରା ଖରାପ ହେଇଯିବ। ଆକୁ ଆପଣ ହାଲକା ଭାଜିବେ। ଏମିତି କଣ୍ଟିନ୍ୟୁଅସଲି ଆକୁ ପୁରା ଚଲାଉଥିବେ ଏମିତି, ନହେଲେ ଏଇଟା ଟିକେ ପୋଡ଼ିଯିବ। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି, ବାସ୍ନା ବି ଆସୁଛି ଭଲ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ଥଣ୍ଡା କରିବା ପାଇଁ ଦେବା। ଥଣ୍ଡା ହେଇଗଲେ ଆର ଆମେ ପାଉଡ଼ର ବନେଇବା। ଏଠି ମୁଁ ଆଉ ଗୋଟିଏ ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଇଗଲାଣି। ଆଥିରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରୁଛି। ତେଲକୁ ଟିକେ ଗରମ କରିବାକୁ ଦେବା। ତେଲ ଗରମ ହେଇଗଲେ ମୁଁ ଯେଉଁ କାଟି ରଖିଥିଲି ଯେଉଁ ପିଆଜ, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା, ଆକୁ ଟିକେ ଫ୍ରାଏ କରିବା। ଅଳ୍ପ ଫ୍ରାଏ କରିସାରି ଆକୁ ଗୋଟେ ପେଷ୍ଟ ବନେଇବା। ତେଲ ଟିକେ ଗରମ ହେଇଗଲାଣି। ଏବେ ଆମେ ଫାଷ୍ଟ ରସୁଣ ଟିକେ ଆଡ଼୍ କରିବା, ଅଦା। ଜଷ୍ଟ କେତେ ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିବା। ତାପରେ ପିଆଜ ଛାଡ଼ିବା, କଞ୍ଚା ଲଙ୍କା ବି ପକାଇଦେବା। ଆକୁ କିଛି ସମୟ ପାଇଁ ଏମିତି ଟିକେ ଫ୍ରାଏ କରିଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଫ୍ରାଏ ଆମେ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ପିଆଜ କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା, ଟିକେ ମିକ୍ସ କରିଦେବା। ଆମେ ଗୋଟେ ପିଞ୍ଚ ସଲ୍ଟ ଆଡ଼୍ କରିଦେବା, ଯେଉଁଥିରେ କି ଟମାଟୋ ପିଆଜ ସବୁ ଶୀଘ୍ର ସଫ୍ଟ ହେଇଯିବ। ମିକ୍ସ କରିଦେବା। ଆଉ ଏବେ ଆମେ ଏମିତି ଫ୍ରାଏ କରିବା ଯେପର୍ଯ୍ୟନ୍ତ ପିଆଜ ଆଉ ଟମାଟୋ ସଫ୍ଟ ନ ହେଇଛି। ଆପଣ ଦେଖିପାରୁଛନ୍ତି, ଏବେ ଟମାଟୋ ଆଉ ପିଆଜ ଏଠି ପୁରା ସଫ୍ଟ ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲା ପରେ ଆଉ ଗୋଟେ ପେଷ୍ଟ ବନେଇବା।
ଆମର ମସଲା ଏବେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରଖିଦେଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡ କରିବା। ଆପଣ ଦେଖିପାରୁଛନ୍ତି, ଏଠି ଆମର ରୋଷ୍ଟେଡ୍ କଡ଼ାଇ ମସଲା ପାଉଡ଼ର ରେଡ଼ି ହେଇଗଲା। ଏଠି ମସଲା ପେଷ୍ଟ ବି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ଆ ଦେହରେ ଆମେ କିଛି ତେଲ ଆଡ଼୍ କରିବା। ମୁଁ ଏଠି 3 ଚାମଚ ତେଲ ଆଡ଼୍ କରିଦେଇଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଟିକେ ଗରମ ହେଇଗଲାଣି। ଏଠି କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ତାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିବା। ଆକୁ ବେଶୀ ଫ୍ରାଏ କରିବେନି, କାରଣ ଏଇଟା ଟିକେ କ୍ରଞ୍ଚି ରହିଲେ ବହୁତ ଭଲ ଲାଗେ କଡ଼ାଇ ପନିରରେ। ଆକୁ ବେଶୀ ସଫ୍ଟ ହେବା ପାଇଁ ଦେବେନି। 1 ମିନିଟ୍ ହେଇଗଲାଣି। ଆର ଏବେ କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆମେ ଏଥିରେ ଏବେ ମସଲା ପେଷ୍ଟ ଏଥିରେ ଆଡ଼୍ କରିବା। ଟିକେ ଫ୍ରାଏ କରିବା ପାଇଁ ଦେବା। ଏଥିରେ ରୋଷ୍ଟେଡ୍ ମସଲାକୁ ଆଡ଼୍ କରିବା। ମୁଁ ଏଥିରେ 2 ଚାମଚ ପକାଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆକୁ ଟିକେ ଫ୍ରାଏ କରିଦେବା। ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ଛାଡ଼ିଦେବା ମସଲା ଟିକେ ଫ୍ରାଏ ହେବା ପାଇଁ କଭର୍ କରିକି। 1 ମିନିଟ୍ ହେଇଯାଇଛି। ଏବେ କଭରକୁ ହଟେଇବା, ଟିକେ ମିକ୍ସ କରିଦେବା। ଏଥିରେ ଏବେ ଆମେ କ୍ରିମ୍କୁ ଆଡ଼୍ କରିବା। କ୍ରିମ୍ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ହିଁ କ୍ରିମ୍ ଆଡ଼୍ କରିବେ, ନହେଲେ କ୍ରିମ୍ ଛିଡ଼ିଯିବ। ମିକ୍ସ କରିଦେବା। ଭଲ ଭାବରେ ଆକୁ ଏମିତି ମିକ୍ସ କରିବା 1-2 ମିନିଟ୍ ପର୍ଯ୍ୟନ୍ତ। ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଆକୁ ଏବେ 1-2 ମିନିଟ୍ ଏମିତି ଫ୍ରାଏ କରିଦେଲି। ତାପରେ ଏବେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଆ ଦେହରୁ ଅଳ୍ପ ପାଣି ମୁଁ ଆଡ଼୍ କରିବି। ହାଫ୍ ଗ୍ଲାସ୍ରୁ ଟିକେ କମ୍ ପାଣି ମୁଁ ଆଡ଼୍ କଲି। ଆକୁ ଟିକେ ମିକ୍ସ କରିଦେବା। ଆକୁ ଏବେ ଆମେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏ ଟିକେ ଫୁଟିଗଲା ପରେ ତାପରେ ଆମେ ପନିର ଆଡ଼୍ କରିବା। ମିନିଟ୍ ହୋଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା, ଟିକେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିଦେବା। ଏଥିରେ ଆମେ ସଲ୍ଟ ଆଡ଼୍ କରିନଥିଲେ, ଏବେ ସଲ୍ଟ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ସଲ୍ଟ ପକାଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ସଲ୍ଟ ପକାଇବେ। ଟିକେ ମିକ୍ସ କରିଦେବା।
ଏବେ ଆମେ କଭର କରିକି 5 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। 5-6 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିବା, କରିକି ଏବେ ଚେକ୍ କରିବା। ଟିକେ ମିକ୍ସ କରିଦେବା। କରି ଆମର ଏବେ ହେଇଗଲାଣି। ଆଥିରେ କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। କରି ଏବେ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା। ଆକୁ ଆମେ ବନ୍ଦ କରିଦେବା। କଭର ବନ୍ଦ କରିକି ଆଉ 5 ମିନିଟ୍ ଏମିତି ଛାଡ଼ିଦେବା। ଧନିଆ ପତ୍ରର ଫ୍ଲେଭରଟା କରିରେ ଭଲକି ଆସିଯିବ। ତାପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆପଣ ଦେଖିପାରୁଛନ୍ତି, ଏବେ ଆମର କଡାଇ ପନୀର ରେଡ଼ି ହେଇଛି। ଆମେ ତାକୁ ଟିକେ ଗାର୍ନିସ୍ କରିଦେବା। ମୁଁ ଟିକେ ଏଠି କ୍ରିମ୍ ନେଇଛି, ଏମିତି କ୍ରିମ୍ରେ ତାକୁ ଟିକେ ଗାର୍ନିସ୍ କରିଦେବା। ଆଲିସା ଟେଷ୍ଟ କରି କହିବ ଆପଣମାନଙ୍କୁ କେମିତି ହେଇଛି।
Guys, it's super yummy. You guys need to try this at least once in your home. This is super delicious, tasty and yummy. And once again, if you guys wanted to know the ingredients, it's in the description down below. And if you like this video, smash